ଗୋଲ କରେ।
ଖାଇବ ତ, ବିକିବ ନା କଣ? ଗୋଲ କରିବ ଯେ।
ଦେଖନ୍ତୁ ସାଙ୍ଗମାନେ, ଦୋସା ପାଇଁ ଏଇଟା ପ୍ରସ୍ତୁତ ହେଇଛି। କ'ଣ କ'ଣ ପଡ଼ୁଛି ମୋ ତାରେ?
କଞ୍ଚା ଲଙ୍କା, ପିଆଜ।
ଆଉ?
ଧନିଆ ପତ୍ର ଟିକେ ପକେଇକି।
ପକେଇଲେ ବାସ୍ନା ହେବ ପୁରା। କ'ଣ କହୁଛୁ? ଭଲ ଥିବ, ଭଲ ଥିବ। ଧନିଆ ପତ୍ର ପକେଇଲେ।
ଭଲ ଲାଗିବ ନା?
ପିଆଜ ହେଇଯିବ ନା ଏତିକି?
ହଁ, ଦୁଇଟା ପକେଇଛି ପିଆଜ। ତମେ ଜଣକୁ କ'ଣ ଅଛି?
ସାଙ୍ଗମାନେ, ସକାଳର ଜଳଖିଆ ଆମର ଦୋସା ସାଙ୍ଗେ ଆରମ୍ଭ ହେବ।
କାଇ ସାଙ୍ଗେ ଶେଷ ହବ।
ଗାଳି ସାଙ୍ଗେ ଶେଷ ହେବ। ଏବେ ଏଇଟା କ'ଣ ପାଇଁ କରୁଛି ମାନେ, ଆର କାମ ଟିକେ ଅଛି ଦୋକାନରେ, ଆର ସିଲେଇ କାମର ଯିବାର ଅଛି ମୋ ଦୋକାନକୁ। ତେଣୁକରି ଇଏ ମୋତେ ଦୋସା କରିକି ଦେବ, ମୁଁ ଖାଇଦେଇକି ତାର ସାମାନ ଆଣିଦେଲେ ତାର କାମ ହେଇଗଲା। ନହେଲେ ଦୋସା ଦେଇନଥାନ୍ତା ଆଜି କରିକି। ହଁ, ଦେଇଥା ତୁ। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ପାଇଁ ଧନିଆ ପତ୍ର କାଟୁଛି ଏଠି ସଙ୍ଗୀତା। ଘୁଗୁନି ପାଇଁ ରଖାହେଇଛି ଏଇଟା।
ଧୋଉଛି।
ଗୋଲ କରେ।
ଖାଇବ ତ, ବିକିବ ନା କଣ? ଗୋଲ କରିବ ଯେ।
ଲଗା ଲଗା, ଦୋସା ଲଗା।
ଦୋସା ପାଇଁ ପ୍ରଥମେ ଚଟଣି ଦିଆହେଲା। ହୋଟେଲରେ ଦଉନାହାନ୍ତି ଚଟଣି।
ହୁଁ, ତାପରେ ଦୋସାଟା ପକା ହବ କି? ଆଁ? ଥଣ୍ଡା ଥଣ୍ଡା ପାଗକୁ ମସଲା ଦୋସା।
ମସଲା ଦୋସା ନାହିଁ, ମସଲା।
ଉଲି ଦୋସା, ଉଲି ଦୋସା ଏଇଟା।
ଉଲି ଦୋସା।
ଉଲି ଦୋସା ମ ଏଇଟା।
ମସଲା ଦୋସା ହେଲେ ତାରେ ଆଳୁ ମସଲା ଥିବାର ଅଛି।
ଏଇଟା ଉଲି ଦୋସା, ପିଆଜ ପଡ଼ୁଛି କି? ଆପଣଙ୍କ ସାଇଡ଼୍ କ'ଣ କହିବେ, କମେଣ୍ଟ ଦ୍ୱାରା ଜଣେଇବେ। ସାଙ୍ଗମାନେ, ରହିବି, ଜୟ ଜଗନ୍ନାଥ।